Hello Dost, welcome back to my new vlogs. କାଲି ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରେ ପିଠା ହେଇନଥିଲା, ଯେହେତୁ ଆମ କାଲି ମାଆର ଶ୍ରାଦ୍ଧ ଦିନ ଥିଲା। ଆମ ଘରେ ଆଜି ଏବେ ଭଜା ମଣ୍ଡା ହେଉଛି। ଚାଲନ୍ତୁ ଯିବା, କେମିତି ହେଉଛି ଦେଖିବା, ତାକୁ ପ୍ରୋସେସ୍ ଦେଖିବା। ଠାକୁର ପୂଜା ହେଇଗଲାଣି ଆମର ବଢ଼ିଆ। ଠାକୁରଙ୍କ ପାଇଁ ଫ୍ୟାନ୍ ଚାଲିଛି। ପ୍ରଭୁ ପୂଜା ହେଇଗଲାଣି ଏଇଠି ବଢ଼ିଆ।
ପରିବା ବାଇଗଣ ଗୋଟେ ଅଛି ଆଉ ବାଇଗଣ ଖାଇକି ବିନ୍ ଫିନ୍ ଏ ପୋଟଳ ଫୋଟଳ କଖାରୁ ଫଖାରୁ ଟିକେ ଟିକେ କ'ଣ ଟିକେ ଟିକେ 250 250 ହେଲେ କଖାରୁ ଫଖାରୁ ସବୁ ଟିକେ ଟିକେ ହେଲେ।
କଖାରୁ ଅଛି ବା।
କୋଉଠି ଅଛି?
ସେ ପୁରା ଏକାଥରକରେ ପକେଇବ। କର, ତାକୁ ଦିଅ ଖାଇବା।
ଇଏ ପରା ତମ ଖାଇବା ହଜମ କରିଦେବ ଏ କଥାରେ ବୋଉ। କାଲି ଆମ ଘରେ ପିଠା ସରିଲା, ପ୍ରଭୁଙ୍କ ପାଇଁ ଭୋଗ ହବ ଏଇନେ।
କେତେ ପିମ୍ପୁଡ଼ି ହେଲେଣି ଏଇଟା, କେତେ ନରମ ଦେଖୁଛୁ ତ, ସଫ୍ଟ କରିକି।
ପ୍ରଭୁଙ୍କର ସେଠି।
ଧୋଇ ଦେବୁ, ଧୋଇ ଦେବୁ।
କଣ ଧୋଇ ଖେଳିବୁ? ବ୍ରସ୍ ଆଣିଲ?
ସେମିତି ଆଣିପାରିଲାନି, ବ୍ରସ୍ ଆଣିବ।
ବନ୍ଦ କରି, ଦୁଆର ବନ୍ଦ କରିକି ଆସ। ଫାଇନାଲି ଆମର ପିଠା ହେଇଯାଇଛି। ଦିଅଙ୍କୁ ଭୋଗ ହେଉଥିଲା। ଡାଲମା ଦିଅଙ୍କ ପାଇଁ ସବୁ ହେଇଥିଲା। ଖାଇବା ଆରମ୍ଭ।
ହଁ, ଦେଖିଲୁ ତ।
ଆଉ ଦେଖ ଆସିବୁ ବା। ମସ୍ତ ହେଇଛି।
ପାଖରେ ଚୋପା ଦେବୁ ନା ପାଣି।
ଖାଲି ଖାଇବା କଥା ଆଉ।
ବୋ କାକରା ଆଇଲୁ। କ'ଣ ଯେ?
ନା।